ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓଟି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ତଳେ ଏକ ଚିଠି ଜାରି କରାଯାଇଥିଲା ଓସେପା ତରଫରୁ ଯେ ଖୁବ୍ ଶୀଘ୍ର ଶିକ୍ଷକମାନଙ୍କର ବଦଳି କରାଯିବ ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏହି ବଦଳି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ମାଧ୍ୟମରେ ହେଇଥାଏ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନେ ନିଜର ଟିଚର ପ୍ରୋଫାଇଲ୍ ଦେଖିନେବା କଥା। ଟିଚର ପ୍ରୋଫାଇଲ୍ କଥା ମୁଁ କାହିଁକି କହୁଛି? ଦେଖନ୍ତୁ, ଯେତେବେଳେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରୁଛେ, ଆମର ଗୋଟିଏ ପ୍ରୋଫାଇଲ୍ କ୍ରିଏଟ୍ କରାଯାଇଥାଏ। ଯେତେବେଳେ ଆମେ ସର୍ଭିସରେ ଏଣ୍ଟ୍ରି କରୁଛେ, ଯେତେବେଳେ ଆମେ ଜଏନ୍ କରୁଛେ, ସେ ଯେଉଁ ଟିଚର ପ୍ରୋଫାଇଲ୍ଟି ଥାଏ, ଟିଚର ପ୍ରୋଫାଇଲ୍ ଆଧାରରେ ସମସ୍ତଙ୍କର ତଥ୍ୟ ଅନଲାଇନ୍ରେ ଜମା ହେଇକି ରହିଥାଏ ଏବଂ ତାକୁ ବେସ୍ କରିକି ସେଇ ଟିଚରର ପ୍ରୋଫାଇଲ୍କୁ ଦେଖିକି ଆମେ ବଦଳି ପ୍ରକ୍ରିୟା ପାଇଁ ଏଲିଜିବୁଲ୍ ଅଟୁ ନା ନାହୁଁ ଜଣାପଡ଼ିଥାଏ। ତେଣୁକରି ଏଇ ଟିଚର ପ୍ରୋଫାଇଲ୍ ହେଉଛି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ଆମର ସମସ୍ତ ଡାଟା ରହିଥାଏ। ସେହି ଟିଚର ପ୍ରୋଫାଇଲ୍ଟି କିଭଳି ଭାବରେ ଆପଣ ଦେଖିପାରିବେ, ଆଜିର ଏ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ଯଦି ସେଇ ଟିଚର ପ୍ରୋଫାଇଲ୍ରେ କିଛି ଭୁଲ ରହିଥାଏ ବା ଆପଣଙ୍କର କିଛି ଅପଡ଼େଟ୍ କରିବାର ଥାଏ, ତାକୁ ଆପଣ କିଭଳି ଭାବରେ ଅପଡ଼େଟ୍ କରିବେ, ଆସନ୍ତୁ ଏ ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣ ନିଜର ଯଦି ଟିଚର ପ୍ରୋଫାଇଲ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଥମେ ଓସେପା ସାଇଟ୍କୁ ଯିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଏହା ହେଉଛି ଓସେପାର ମେନ୍ ପେଜ୍। ଏଇ ପେଜ୍କୁ ଗଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ମୁଁ ଏଇଟା ଲ୍ୟାପଟପ୍ରେ କରୁଛି, ଆପଣ ଚାହିଁଲେ ମୋବାଇଲରେ ମଧ୍ୟ ଏସବୁ ଚେକ୍ କରିପାରିବେ। ସେଠାରେ ଆପଣଙ୍କ ପାଇଁ ଏଇଭଳି କିଛି ଅପସନ୍ ଆସିବ। ଦେଖନ୍ତୁ, private school management portal, extended MIS, e governance। ତ ଏଇଭଳି ଅନେକ ଗୁଡ଼ିଏ ଅପସନ୍ ଏଠାରେ ଦେଇଛି। ଆପଣ ସେଠାରେ ଇ ଗଭର୍ଣ୍ଣାନ୍ସକୁ କ୍ଲିକ୍ କରିବେ। ଇ ଗଭର୍ଣ୍ଣାନ୍ସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଇଁ ଏକ ନୂଆ ପେଜ୍ ଓପନ୍ ହେବ। ଦେଖନ୍ତୁ, ସେଇ ପେଜ୍ର ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ ଏବଂ ଯଦି ଆପଣ ତଳକୁ ଯିବେ, ଦେଖନ୍ତୁ, ଏଠାରେ ଲେଖା ହେଇଛି ସ୍କୁଲ ଲଗ୍ଇନ୍ ଏବଂ ତା ତଳକୁ ଦେଇଛି ଟିଚର୍ସ ପବ୍ଲିକ୍ ଭ୍ୟୁ। ଏଇ ଟିଚର୍ସ ପବ୍ଲିକ୍ ଭ୍ୟୁରେ ଆପଣ କ୍ଲିକ୍ କରିବେ। ଟିଚର୍ସ ପବ୍ଲିକ୍ ଭ୍ୟୁରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ପାଇଁ ପେଜ୍ଟି ଓପନ୍ ହେବ, ଯେଉଁଠାରେ କି ଲେଖା ହେଇଥିବ Odisha School Programme Education Programme Authority, public view of school with teacher, ଅର୍ଥାତ୍ ପବ୍ଲିକଙ୍କ ପାଇଁ ସ୍କୁଲ ସହିତ ସେଠାରେ ଥିବା ଶିକ୍ଷକମାନଙ୍କର ସମସ୍ତ ତଥ୍ୟ ଦେଇ ଦିଆଯାଇଥାଏ। ତ ଫର୍ ଏକ୍ଜାମ୍ପଲ୍, ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛେ, ତ ବାଲେଶ୍ୱର କ୍ଲିକ୍ କରିବା। ନେକ୍ସଟ ଦେଖନ୍ତୁ, ବାଲେଶ୍ୱରର ଯେଉଁ ବ୍ଲକରେ ଆପଣ ଜବ୍ କରୁଛନ୍ତି, ସପୋଜ ଜଲେଶ୍ୱର କ୍ଲିକ୍ କରିବା। ଆପଣ ଏଲିମେଣ୍ଟାରୀ ନା ସେକେଣ୍ଡାରୀ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟିଏ କୋଡ଼୍ ଦେଇଥିବ ଆପଣଙ୍କୁ, ସେଇ କୋଡ଼୍ଟି ଏଠାରେ ଆପଣ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ସେଇ ବ୍ଲକର, ଅର୍ଥାତ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଲେଶ୍ୱର ବ୍ଲକର ସମସ୍ତ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକର ନାଁ ଏଠାରେ ଡିସପ୍ଲେ ହେବ। ଯେତେ ଗୁଡ଼ିଏ ବି ଏଇ ବ୍ଲକ ଅଣ୍ଡରରେ ସ୍କୁଲ ଥିବ, ସବୁ ସ୍କୁଲ ଗୁଡ଼ିକ ଡିସପ୍ଲେ ହେବ ଏବଂ ଏଇ ଡିସପ୍ଲେରେ ଦେଖନ୍ତୁ, କେତେ ନମ୍ବର ଟିଚର ଅଛନ୍ତି ସେଇ ସ୍କୁଲରେ, ସେଇ ଶିକ୍ଷକ ଏଟି ଅଟନ୍ତି ନା ଲେଭେଲ ଭି ଏ ଅଟନ୍ତି, ଲେଭେଲ ଭି ବି ଅଟନ୍ତି, ସେ କେଉଁ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି ଲେଖାଯିବ। ତା ସହିତ ତାଙ୍କର ଲେଭେଲ 4 ଅଟନ୍ତି କି, ଯାହା ବି ତଥ୍ୟ ଏଠାରେ ଦେଇ ଦିଆଯିବ। ସପୋଜ ଆମେ ଏଠାରେ କ୍ଲିକ୍ କରିବା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ନେମ୍ପୋ। ଏଠାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କୁଲ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ସ୍କୁଲରେ ଅଛନ୍ତି, ଆପଣ ସ୍କୁଲ ନାଁ କ୍ଲିକ୍ କରିବେ, ସେଠାରେ ଆପଣଙ୍କ ନାଁ ଡିସପ୍ଲେ ହେବ। ଦେଖନ୍ତୁ, ଗୋଟିଏ ନାଁ ନେଇ ନିଆଯାଉ, କାଜଲବାଲା ଗିରି। ତ ଏଠାରେ କ୍ଲିକ୍ କରିଦିଆଗଲା। ଏଠାରେ ଆପଣ ଦେଖିପାରିବେ ଯେ ସେ ଇନ୍ ସର୍ଭିସ୍ ଅଛନ୍ତି, ସେ ଟିଚର ରେଗୁଲାର ହେଇଛନ୍ତି, ସେ ଲେଭେଲ ଭି ଏକ୍ସ କ୍ୟାଡର ଅଣ୍ଡରରେ ଆସୁଛନ୍ତି। ଆପଣ ଯିଏ ଯେଉଁ କ୍ୟାଡରରେ ଆସିଥିବେ, ଆପଣଙ୍କ ଟାଇପ୍ଟି ଏଠାରେ ଡିସପ୍ଲେ ହେବ ଏବଂ ତା ସହିତ ଆପଣଙ୍କର caste, date of birth, date of joining, ଆପଣ କେଉଁ ଡେଟ୍ରେ ରେଗୁଲାରାଇଜେସନ୍ ହେଇଛନ୍ତି, ଆପଣଙ୍କର ପ୍ରେଜେଣ୍ଟ ପୋଷ୍ଟିଂ ଡେଟ୍ କେବେ ଅଟେ, ଆପଣ କେଉଁ ପୋଷ୍ଟ ଏଗେନଷ୍ଟରେ ଆପଣ ମାନେ ପାଇଛନ୍ତି ଜବ୍, TGT arts କି ମେଟ୍ରିକ୍ ସିଟି ନା +2 ସାଇନ୍ସ ସିଟି କି +2 ଆର୍ଟ୍ସ ସିଟି, ଯାହା ବି ଆପଣ ମେରିଟ୍, ଏଇସବୁ ତଥ୍ୟ ଆପଣଙ୍କର ଏଇଠି ଡିସପ୍ଲେ ହେଇଯିବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ ବ୍ଲକ, ଯେଉଁ ସ୍କୁଲରେ କାମ କରୁଛନ୍ତି, ସେଇ ସବୁ ଆପଣ ସର୍ଚ୍ଚ କରିକି ସେଠାରେ ଆପଣ ନିଜର ନାଁଟିକୁ ପାଇପାରିବେ ଏବଂ ଦେଖିବେ ଯେ ଯଦି ଆପଣଙ୍କର ଏଠାରେ କିଛି ଭୁଲ ରହୁଛି, ତାହେଲେ ତାକୁ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ ଏବଂ ଏଇ ଅପଡ଼େସନ୍ କାମଟି ଆପଣ କରିପାରିବେ ନାହିଁ।
ଅପଡ଼େଟ୍ କରିବା ପାଇଁ, ଟିଚର ପ୍ରୋଫାଇଲଟିକୁ ଆପଣ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ନିଜର ବ୍ଲକକୁ ଯିବା ପାଇଁ ପଡ଼ିବ, ବିଇଓ ଅଫିସକୁ ଯିବା ପାଇଁ ପଡ଼ିବ ଏବଂ ସେଇ ବିଇଓ ଅଫିସରେ ଗୋଟିଏ MIS coordinator ଥାଆନ୍ତି। ମନେ ରଖନ୍ତୁ, ବ୍ଲକରେ MIS coordinator ଥାଆନ୍ତି। ସେ ହିଁ ଏଇ ଅପଡ଼େସନ୍ କାମ କରିଥାନ୍ତି। ସେ ଏକ୍ସଟେଣ୍ଡେଡ଼ MIS କାମ କରିଥାନ୍ତି, ଆମର ଟିଚରମାନଙ୍କର ପ୍ରୋଫାଇଲ୍ ଅପଡ଼େଟ୍ କାମ କରିଥାନ୍ତି। ତ ଆପଣଙ୍କର ବିଇଓ ଅଫିସରେ ଯିଏ MIS coordinator ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆପଣ ଦେଖା କରିବେ ଏବଂ ଆପଣଙ୍କ ଟିଚର ପ୍ରୋଫାଇଲଟି ଅପଡ଼େଟ୍ କରିନେବେ। ଏବଂ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରିସାରିଲା ପରେ ଆପଣ ଯେଉଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଟ୍ରାନ୍ସଫର୍ ପାଇଁ, ତା ପାଇଁ ଆପଣ ଠିକ୍ ରହିବ ଆପଣଙ୍କ ପାଇଁ। ଏହିପରି ଭାବରେ ଆମେ ଟିଚର ପ୍ରୋଫାଇଲକୁ ଅପଡ଼େଟ୍ କରିପାରିବା। ତା ସହିତ ଆମର ଯେଉଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆମକୁ ଯେଉଁ ଯେଉଁ ଡାଟା ରିକ୍ୱାୟାର୍ଡ଼ କରୁଥିବ, ଆପଣଙ୍କ ପାଇଁ ସବୁ ସମସ୍ୟାର ସମାଧାନ ହେଇଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏହିପରି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହନ୍ତୁ। Thank you.